ହେଲା ରାମ ନାମର ମହତ୍ଵ। କୌଣସି ଲୋକ ବ୍ରହ୍ମ ମୁହୂର୍ତ୍ତରୁ ଉଠି ବିଞ୍ଚଣାରୁ ଥରେ ଯଦି ରାମ ବୋଲି କହିଦେଇଛି, ତା ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଯେତେ ପାପ କଲେ ମଧ୍ୟ ସେଇ ଥରକ ରାମ ନାମ ଉଚ୍ଚାରଣ କରିବାରେ ଯେଉଁ ପୁଣ୍ୟ ଅର୍ଜନ କରେ, ସେ ମରିବା ପର୍ଯ୍ୟନ୍ତ ଯେତେ ପାପ କଲେ ମଧ୍ୟ ସେ ପୁଣ୍ୟକୁ ସମାନ ହେବ ନା।
ରାମ ନାମର କେତେ ମହାତ୍ମ୍ୟ।
ତେଣୁ ଆଜି କୀର୍ତ୍ତିଚନ୍ଦ୍ର ରାଜା ଯେତେବେଳେ ଏ କଥା ଶୁଣିଲେ, ଝିଅକୁ ବୁଝେଇ ଦେଲେ।
ବାସ୍। ବାহ।
ଝିଅ କହୁଛି, କିଏ ସେ ରାମ?
ରାମ।
ସିଏ ଏଭଳି ଅଧିକାରୀ, କୋଉ ଶକ୍ତିର ଅଧିକାରୀ, ଯାହା ଫଳରେ ଯାହାକୁ ମୁଁ ରାମ ନାମ କହୁଛି ସେ ଭୟ କରୁଛି। ଆଜି ଏତେ ବଡ଼ ରାଜା, ସେ ମଧ୍ୟ ଭୟ କଲେ। ତେଣୁ ଏଇଠି କୀର୍ତ୍ତିଚନ୍ଦ୍ର ରାଜା ଝିଅକୁ କହୁଛନ୍ତି, କହିଲେ ମା, ଏ ରାମ ନାମ ଶୁଣି ରାଜା କଲେ ପଳାୟନ ହୋ, ପଳାୟନ।
ବାহ।
ଏ ଭାବିଲେ କାର୍ଯ୍ୟରେ ମୋ ନାହିଁ ପ୍ରୟୋଜନ ହୋ, ପ୍ରୟୋଜନ। ଏଇଠି ରାଜା ଚାଲିଗଲେ। କହିଲେ, ଏ ସୁରେଖା, ଇଏ ସତ୍ୟରେ ମୋର ପ୍ରୟୋଜନ ନାହିଁ।
ନାଇଁ।
ମୋ ନାମ ହେଉଛି କୀର୍ତ୍ତିଚନ୍ଦ୍ର, ମୋ କୀର୍ତ୍ତିରେ ବରଂ କଳଙ୍କ ଲାଗିଯାଉ, କିନ୍ତୁ ମୁଁ ରାମଙ୍କୁ ବିନାଶ କରିପାରିବିନି।
କୀର୍ତ୍ତିଚନ୍ଦ୍ର। ଆଡ୍ରେସ ଦେବିନି। ନା।
ହେ ମୋର ପଣ୍ଡିତ ସମାଜ, ଏ କଥା ଶୁଣିଲା ସୁରେଖା କାନ୍ଦୁଛି, ହେ ମା, ମୁଁ ତ ସତ୍ୟ ରକ୍ଷା କରିପାରିଲିନି, ହେଲେ ଆଉ କାହିଁକି ବଞ୍ଚିବି? ଏ ସରଜୁ ନଦୀ କି ଇଏ ଖପୁରିକି ଫିଙ୍ଗି ମୁଁ ଆତ୍ମବିସର୍ଜନ କରିବି। ହେ ମୋର, ଏ କଥା ଭାବି, ଏ କଥାକୁ ଚିନ୍ତା କରି ଆଜି କଲା କଣ ନା ଚାଲିଲା ସରଜୁ ନଦୀ କୂଳକୁ।
ଏକଥା ଭାବିକି ଚାଲିଲା। କଣ? ହେଲା କଣ?
ସରଜୁ ନଦୀରେ ଛିଡା ହୋଇ ଚିନ୍ତା କରୁଛି, ମା ଲୋ, ମୁଁ ତ ସତ୍ୟ ରକ୍ଷା କରିପାରିଲି ନା।
ବାସ୍। ହଁ। ହଁ।
ଏଇ କଥା ଚିନ୍ତା କରି ସରଜୁ ନଦୀକି ଆଜ୍ଞା ମାର କପାଳ ପାତ୍ରକୁ ଧରି ଫିଙ୍ଗିବାକୁ ଉଦ୍ୟକ୍ତ ହୁଅନ୍ତେ, ଦେବର୍ଷି ନାରଦ ପଛପଟୁ ଡାକିଲେ।
ହେଲା କଣ? ନାରାୟଣ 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 ନାରାୟଣ। କିରେ ମା?
ମୁଁ
ଓ ମା।
ଆପଣ ଦେବଜ୍ୟୋତି ନାରଦ?
ହଁ।
ହେଲେ ଆପଣ ମତେ କାହିଁକି ଅଟକେଇଲେ?
ସେଠି କଣ କରୁଛୁ ନଦୀ କୂଳରେ?
ମୁଁ ଯାଉଥିଲି ମୋ ପ୍ରାଣ ବିସର୍ଜନ କରିବା ପାଇଁ।
ମରିବାକୁ ଯାଉଥିଲୁ?
ହଁ ଦେବର୍ଷି।
ମୁଁ ଭାବିଲି ବନ୍ୟା ହେଇଛି, ରିଲିଫ ତତେ ଦେବାକୁ ମାଗିଥିଲି।
ନା ଦେବର୍ଷି।
ମରିବାକୁ ଯାଉଛୁ?
ହଁ।
ଯେ ଫେରିଲେ କଣ?
ମୋ କଥା ଶୁଣିବେ ଆପଣ?
କହିଲୁ।
ମୋ କଥା ଶୁଣିଲେ ଆପଣ ମତେ ସାହାଯ୍ୟ କରିପାରିବେ?
କୁହ, କୁହ।
ଯିଏ ତ ରାମ ନାମକୁ ଶୁଣିଲା ସେ ଭୟଭୀତ ହୋଇ ପଳାୟନ କଲା। ହେଲେ ଦେବର୍ଷି, ଆପଣ କହୁଛନ୍ତି ମୋ କଥା ଶୁଣିଲେ ଆପଣ ମତେ ସାହାଯ୍ୟ କରିବେ?
ଫୁଲ ଦମରେ ମା।
କରିବେ?
ହାତରେ କଣ ଧରିଛୁ? କଣ ଲମ୍ପ ଦଉଥିଲୁ? କୋଉଥିପାଇଁ କିଏ ନଦୀକି ଲମ୍ପ ଦଉଥିଲୁ? ହାତରେ କଣ ଧରିଛୁ?
ଏ ହସ୍ତରେ ଧରିଛି ମୋ ମାର ଖପୁରୀ। ମୋ ମା ମଲାଣି ଅନେକ ବର୍ଷ ହେବ।
ଫୋପାଡ଼ି ଦେଇଥାନ୍ତ।
କିନ୍ତୁ ଦେବର୍ଷି, ମୋ ମା ସିନା ମରିଗଲା, ହେଲେ ମୋ ମା ନ ମରିବା ପୂର୍ବରୁ ମତେ ସତ୍ୟ କରାଇଥିଲା।
ହେଲେ
ତା ମସ୍ତକ ଉପରେ ହସ୍ତ ରଖି ମୁଁ ସତ୍ୟ କରିଛି ଦେବର୍ଷି।
କହ କହ, କାନ୍ଦେନି, କହ ମା, ମା ପରା କାନ୍ଦେନି।
ମୁଁ ମୋ ମାର ଶତ୍ରୁକୁ ବିନାଶ କରିବି।
ତୋ ମା ଶତ୍ରୁକୁ ବିନାଶ କରିବୁ ବୋଲି ମା ନିକଟରେ ସତ୍ୟ କରିଛୁ?
ହଁ ଦେବର୍ଷି।
ଆଉ ଶତ୍ରୁ ବିନାଶ କଲୁନି କାହିଁକି?
ବିନାଶ କରିପାରିଲିନି ଏଇଥିପାଇଁ, ସମସ୍ତ ଭାରତ ପର୍ଯ୍ୟଟନ କଲି, ହେଲେ ଶତ୍ରୁକୁ ତ ପାଇବା ଦୂରର କଥା,
କହିଲୁ। ହେଲେ ଶତ୍ରୁକୁ ପାଇନୁ, ଏଇଆ ତ କଥା। ଶତ୍ରୁ ନାଁଟା କଣ ଖାଲି କହିଲି କହିବୁ ମତେ।
ଯାହାକୁ ମୁଁ କହିଲି ରାମ ନାମ, ରାମ ମାରିଛି ମୋ ମାକୁ, ରାମ ମାରିଛି ମୋ ମାକୁ।
ହଁ, ହେଲେ ହଁ, କଣ ହେଲା କି?
ଯିଏ ଶୁଣିଲା ସେ ଭୟରେ ପଳାୟନ କଲା।
ଯେ ତୁ ସତ୍ୟ କରିଥିଲୁ?
ଦେବର୍ଷି, ହଁ, ମୁଁ ସତ୍ୟ କରିଛି।
ତୋ ମା
ଯଦି ମୁଁ ସତ୍ୟ ରକ୍ଷା କରି ନ ପାରିଲି, ତାହେଲେ ଏ ଜୀବନ ଥାଇ ମୋର ଲାଭ କଣ? ଯୋଉ ମା ମତେ ଜନ୍ମ ଦେଇ ଏଡ଼େରୁ ଏଡ଼େ କଲା। ଦେବର୍ଷି, ମା ନାମର ମହତ୍ଵ ତ ଆପଣ ନିଶ୍ଚିନ୍ତ ଜାଣିଥିବେ ଯେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦିଏ ମା। ସବୁ ସୁଖ ସିନା ମଣିଷ ପାଏ, କିନ୍ତୁ ମାର ସୁଖକୁ କେହି ଦେଇପାରେ ନା।
ମୁଁ ଜାଣିଛି, ମୁଁ ଜାଣିଛି। ଏ କଣ କହୁଛୁ ତୁ?
ଦେବର୍ଷି, ମା ସୁଖ ମୋ ଠାରୁ ଯିଏ ଛଡେଇ ନେଲା, ମୋ ମା ଡାକକୁ ଯିଏ ମୋ ଠାରୁ ଛଡେଇ ନେଲା, ମୁଁ ଯଦି ତାକୁ ନ ମାରି ପାରିଲି ତାହେଲେ ଜୀବନ ରଖି ଲାଭ କଣ?
ହେଲେ ହଁ, ଜୀବନ ରଖିକି ଲାଭ କଣ? ତୁ ମୋର କି ଧର, ମୁଁ କିଛି କହିପାରିବିନି, ମୁଁ ଯାଉଛି।
ଦେବର୍ଷି, ଆପଣ ଫେରି ଯାଉଛନ୍ତି?
ହେ ମା, କେଡ଼େ ବଡ଼ ଭୁଲ କରିଦେଲୁ କହିବୁ ତୁ?
ହଁ,
ତୋ ମାକୁ ମାରିଛନ୍ତି ଅଯୋଧ୍ୟା କଟକର ରାମ,
ଆପଣ ଫେରିଯିବାଟା ସ୍ୱାଭାବିକ କଥା।
ତୁ ତାଙ୍କୁ
ମା ସିନା ମନ କଥା ଜାଣେ ସନ୍ତାନର, ଆପଣ କଣ ସେ କଥା ଜାଣିପାରିବେ?
ବାସ୍। ମୁଁ କାଇଁ
ଗଲା ମା ସିନା ଜାଣେ ଏ ସନ୍ତାନ ବେଦନା, ଆନକେ ବୁଝିବ, ଆନକେ ଗଲା ଗରିବ ଭାବ ଗରିବକୁ ଜଣା, ଜାଣିବ କି ତାହା ସାହୁ,
ଜାଣିବ।
କି ତାହା।
ମା କଣ କହିଲୁ?
ମା ଜାଣେ ସନ୍ତାନର ମନ କଥା।
ହେଲେ
କେତେବେଳେ ମୋ ପୁଅ ଖାଇବ, କେତେବେଳେ ମୋ ପୁଅ ଶୋଇବ, ମୋ ପୁଅ ଝିଅଙ୍କର ଆଜି ଅଳି ଅଝଟ ମା ବୁଝିପାରେ।
ନାରାୟଣ ନାରାୟଣ।
ମାର ଦୁଃଖ ବିନା କିଏ ସେ ବୁଝିବ? ମା ସିନା ସେ କଥାକୁ ବୁଝିପାରେ, ଆଉ କେହି ବୁଝିପାରନ୍ତିନି।
ବାସ୍।
ସେଥିପାଇଁ ଆମର କବି କେସ୍ ପାରିକୁଦଗଡ଼ର ରାଜା ଡକ୍ଟର ମାୟାଧର ମାନସିଂହ
ହୁଁ ହୁଁ ଗୋଟା ପଦ କହ ମା।
କଣ କହିଲେ?
କଣ କହିଲେ?
କହିଲେ ଗୁରୁବାର ଓଷା ପୁନେଇ ପହରବ, ଗୁରୁବାର ଓଷା ପୁନେଇ ପହରବ, ମା ବିନା କିଏ ଶୁଭ ମନାସିବ, ମା ବିନା କିଏ ଶୁଭ ମନାସିବ। କହିଲା ଗୁରୁବାର ଓଷା ପୁନେଇ ପରବ, ମା ବିନା କିଏ ଶୁଭ ମନାସିବ।
ବାସ୍,
ମା 12 ମାସରେ 13 ଓଷା କରେ
ସନ୍ତାନ ପାଇଁ କି ଠିକ
ସନ୍ତାନର ପାଇଁ, ଆଉ କିଏ କଣ କରିପାରିବ?
ନା
କହିଲା ମା ଝାଡ଼ି ଦିଏ ଯେତେ ଦେ ମା ସିନା, ମା ସିନା ସହେ ହରିୟ ମା ସିନା ଯେତେ ଦାମିକା ଲୁଗା ଖଣ୍ଡେ ମା ପିନ୍ଧିଥାଉ, ପୁଅ ଧୂଳି ଧୂସରିତ ହୋଇ ଆସିଲେ ମା ପଣତ କାନିରେ ପୋଛି ଦିଏ ରେ ଧନ।
ବାବୁ ବାସ୍।
ସେ ଶାଢ଼ୀ କି ଚାହେଁ ନା ମୋର 5000 ଟଙ୍କା ଶାଢ଼ୀଟା ନଷ୍ଟ ହୋଇଯିବ, ତାକୁ ମା କେବେ କଣ ଚାହେଁ ନା।
ହୁଁ ହଁ, ବିଲକୁଲ ନା।
ତେଣୁ ମା ଭଳି ଏ ସଂସାରରେ କେହି ହେବେ ନା।
ହେଲେ
ତେଣୁ
ଯଶୋଦାର ସ୍ନେହ ଦେବ ବସୁଧାଠୁ ସବୁ ଜୀବ। ଯଶୋଦାର ସ୍ନେହ ଦେବ ବସୁଧାଠୁ ସବୁ ଜୀବ। ଦୁଃଖରେ ଆହା କରିବ, ଦୁଃଖରେ କୋଳେଇ ନବ। ଦୁଃଖରେ ଆହା କରିବ, ଦୁଃଖରେ କୋଳେଇ ନବ। ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଦେବର୍ଷି, ମା ପରି ସଂସାରରେ କେହି ହେବେନି, ମା ପରି ଏ ଶରୀରକୁ କେହି ପୋଷଣ କରିପାରିବେନି।
ନାରାୟଣ ନାରାୟଣ। ମା କଣ କହିବୁ କହ?
ମୋ ମା ନାମକୁ ଛଡ଼େଇ ନେଲେ। ମୁଁ ସବୁଦିନ ମୋ ମା ହସ୍ତ ଧରି ଜଙ୍ଗଲକୁ ଯାଏ, କିନ୍ତୁ ଦୈବ ଯୋଗକୁ ମୋ ମାକୁ ବଧ କଲା ପ୍ରଭୁ ରାମ।
ହେଲେ
ଆଜି ସେଇ ରାମଙ୍କୁ ଖୋଜୁଛି ମୁଁ ସାରା ଦୁନିଆ ପାଇଲି ନାହିଁ। ତେଣୁ ଏ ଜୀବନ କାହିଁକି ରଖିବି?
ବାଇଗଣ ବାଇଗଣ ହେଇଯାଇଛି। ଆଉ
ଏ ଜୀବନ ରଖିବିନି। ଏ ସରଜୁ ନଦୀ କି ମୋ ମାର କପାଳ ପାତ୍ରକୁ ଫିଙ୍ଗି ମୁଁ ଆତ୍ମବିସର୍ଜନ କରିବି ହେ।
ଏତେ ବଡ଼ ନିଷ୍ପତ୍ତି ନେଇଗଲୁ ନା?
ହଁ, ଆଉ କଣ କରିବି?
ରାମକୁ ମାରିବ ଏ ଝିଅ, ମାନିବାକୁ ପଡ଼ିବ, ଝିଅର ଭାରି ସାହସ।
ସାମାନ୍ୟ ଝିଅ ତୁ।
ଝିଅ, ମା ନିକଟରେ ସତ୍ୟ କରିଥିଲୁ ତୁ।
ହଁ।
କଣ ରାମଙ୍କ ନିକଟରେ ତୋ ମାଟା ଏତେ ଛୋଟ ହେଇଗଲା? ତୋ ମା ନିକଟରେ ସତ୍ୟ କରିଦେଲୁ, ତୋ ସତ୍ୟଟା ପୂରଣ କରିବୁନି?
ହଁ, କେମିତି କେମିତି ଦେବର୍ଷି?
ହବ, ଉପାୟ ଅଛି, ପାରିବୁ।
ଉପାୟ ଅଛି, ପାରିବି।
ଝିଅ ପିଲା କଣ ନ କରିପାରୁଛନ୍ତି ଆଜିକାଲି। ତୁ ଅବଳା ଦୁର୍ବଳା ବୋଲି ଭାବୁଛୁ?
ଝିଅ ପିଲା ଟଲି ଚାଲିଲେଣି।
ଏ ର, ସେ
ଟଲିଟା କଣ ବଡ କଥା?
କୁହନ୍ତୁ, କଣ ଅଛି?
ବାଟ ଅଛି। ଯିବୁ?
ହଁ, କୋଉଠିକି?
ଯିବୁ କୋଉଠିକି କହିବୁ? ମଙ୍ଗଳମୟ ଶିବଙ୍କ ପାଖକୁ ଯିବୁ, ତପସ୍ୟା କରିବୁ।
ହଁ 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 ହଁ,
ତପସ୍ୟା ସିଦ୍ଧି ଲାଭ କରିକି ତାଙ୍କଠୁ ବର ଆଣିଲେ ରାମକୁ ମାରିବାଟା ସହଜ ହେଇଯିବ। ବାଟଟି ବତେଇଦେଲି ମା।
ସତ କହୁଛନ୍ତି ଆପଣ?
ନାରାୟଣ ନାରାୟଣ ନାରାୟଣ। ସଫଳ ଅଛି
ନାରଦ ଇଏ ଗଲା ସଫଳ ଅଛି।
ହବ
ହେ ମୋର ବିଦ୍ୱାନ ମଣ୍ଡଳୀ, ମୋର ମାତୃସ୍ଥାନୀୟ ମା ଭଉଣୀ, ଆଜି ଝିଅ ଚିନ୍ତା କରୁଛି ମୁଁ ନିଶ୍ଚିନ୍ତ ମୋ ମାର ଶତ୍ରୁକୁ ବିନାଶ କରିବି।
ବାସ୍। ହଁ,
ଏଇ କଥା ଦେବର୍ଷି ନାରଦ ବତେଇ ଦେଲେ। ଆଜ୍ଞା, ଯିଏ ଯାହା ଖୋଜୁଥାଏ ପ୍ରଭୁ ନୁହଁ, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା।
କାଳେ ପ୍ରାପ୍ତ ହୁଏ ତାହା।
ହୁଏ ତାହା।
ତେଣୁ ଇଏ ଭାବିବା ସମୟକୁ ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ।
ହଁ
ଦେବର୍ଷି ନାରଦ।
ଦେବର୍ଷି ନାରଦ କହୁଛନ୍ତି, ତୁ 12 ବର୍ଷ ତପସ୍ୟା କରି ଯଦି ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିପାରିବୁ, ତେବେ ନିଶ୍ଚିନ୍ତ ଭାବରେ ତୋ ମାର ଶତ୍ରୁକୁ ବିନାଶ କରିବୁ।
ହଁ,
ଆଜି ଦେବର୍ଷିଙ୍କ କଥାରେ ଆଜି ଚଳିଲା ସୁନ୍ଦରୀ।
ବାহ
ଏ ମନେ ମନେ ରାମ ବଧ ପଥ ଅନୁସରି ଇଏ କୈଳାସ କନ୍ଦରେ ଯାଇ ହୋଇଲା ପ୍ରବେଶ। ଇଏ ତପସ୍ୟା କରିବା ପାଇଁ କରିଲା ମାନସ। ଆଜି ପହଞ୍ଚି ଯାଇଛି କୈଳାସରେ।
ବାସ୍।
ସେଠି ମାନସ କଲା, କହିଲା, ହେ ଦେବଦେବ ମହାଦେବ, ଆଜି ଆପଣଙ୍କ ନିକଟରେ ମୁଁ ତପସ୍ୟା କରୁଛି। ବସିଲା ପବିତ୍ର ଆସନ କରି ମାର କପାଳ ପାତ୍ରକୁ ଥୋଇ ଦେଇ ଆଜ୍ଞା ତପସ୍ୟା କରୁଛି ସୁରେଖା। ଦିନେ ନୁହେଁ କି 2 ଦିନ ନୁହେଁ କି ମାସେ ନୁହେଁ କି 2 ମାସ ନୁହେଁ କି ବର୍ଷେ ନୁହେଁ କି 5 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ତପସ୍ୟା କଲା ଆଜି ସୁରେଖା।
କି ମାସେ ନୁହେଁ, ବର୍ଷେ ନୁହେଁ,
କେମିତି ତପସ୍ୟା କରୁଛି?
କେମିତି ତପସ୍ୟା କଲା?
ବାସ୍। ହଁ
ଓಂ ନମଃ ଶିବାୟ, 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 ଓಂ ନମଃ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ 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 ନମଃ ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, ନିତ୍ୟ ଧ୍ୟାୟନ୍ତି ଯୋଗିନା,
ନିତ୍ୟ ଧାୟନ୍ତି ଯୋଗିନା, ଯୋଗିନା, ନିତ୍ୟ ଧାୟନ୍ତି ଯୋଗିନା।
ନିତ୍ୟ ଧ୍ୟାୟନ୍ତି କାମଦଂ ମୋକ୍ଷଦଶୈବ ଓଙ୍କାରାୟ ନମୋ ନମଃ, ଓଙ୍କାରାୟ ଓಂ ଓಂ ନମଃ ଶିବାୟ, ଓಂ ଶିବାୟ, ଓಂ ଓಂ ନମଃ
ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଶିବାୟ।
ନତାତ ନୈବ ସମ୍ଭୂତ ନଚ ଜାତି ପ୍ରଭୁ ଭବ ନ ପ୍ରଭୁ ଭବ ନଚ ଜାତି
ପ୍ରଭୁ ଭବ
ନକାରାୟ ନମ ନମ, ନକାରାୟ ନମ ନମ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହାଦେବଂ ମହାମାନଂ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକାରାୟ ନମୋ ନମ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବଂ ଶାନ୍ତଂ ଲୋକାନୁଗ୍ରହ କାରକ ଶିବମେକଂ ପରମ ବ୍ରହ୍ମ ଶିକାରାୟ ନମୋ ନମ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କଲା ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠେ ଭୂଷଣಂ ବାମେ ଶକ୍ତି ଧରଂ ଦେବ ବାକାରାୟ ନମୋ ନମ।
ଓମ୍ ନମଃ ନମଃ ଶିବାୟ,
ଶିବାୟ ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ତତ୍ର ତତ୍ର ସ୍ଥିତେ ଦେବ ଯୋଗ ଯଜ୍ଞେ ମହେଶ୍ୱର ଯୋ ଗୁରୁ ସର୍ବଭୂତାନାଂ ୟକାରାୟ ନମୋ ନମ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ।
ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭକ୍ତ ମୋର କି ନିମନ୍ତେ କରିଲୁ ସ୍ମରଣ? ସ୍ମରଣ ମାତ୍ରକେ ମନ୍ଦିର ହୋଇଲି ବାହାର, ଦେଖିଲୁ ମସ୍ତକ ଦେଇଛୁ ପାବଛ ଉପର, ଅଧା ଖୁରା ଟେକି ଅଛି ମୁଇଁ, ପକେଇଲେ ପଡ଼ିବ ତ ଗଳାର।
ବାବା ପ୍ରଭୁ, ଏଟା ଗୀତ ନାଟ୍ୟ ଡାଇଲଗ ହେଇଗଲା।
ମୁଁ କହ ସତ ଶିବ ଯେ
ପ୍ରଭୁ, ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି?
ଚିହ୍ନି ପାରୁନୁ ମା।
ହଁ, ଆପଣ ହଉଛନ୍ତି ଦେବଦେବ ମହାଦେବ।
କଣ କହିବୁ? ଝପିକିନି ପଳେଇ ଆଇଲି।
ବାଳ ପାଚିଗଲାଣି
ପଳେଇ ଆସିଲେ।
ଏରାକ ସବୁ ଜଡ଼ା ତେଲ ଅଭାବରୁ ପାଚିଛି।
ଆପଣ ମତେ ବର ଦେବେ?
ମା, କଣ କହିବୁ?
ହଁ, ମୁଁ ଆପଣଙ୍କ ନିକଟରେ 12 ବର୍ଷ ତପସ୍ୟା କଲି। 12 ବର୍ଷ ତପସ୍ୟା ପରେ ଆପଣଙ୍କ ସିଂହାସନ ଦୋହଲିଲା। ଆପଣ ମୋ ନିକଟକୁ ଛୁଟି ଆସିଛନ୍ତି ବର ଦେବା ପାଇଁ।
ହେଇଥିପାଇଁ ଆଇଛି।
ହଁ, ସେଥିପାଇଁ ଆସିଛନ୍ତି।
କଣ କହ, କଣ ନବୁ?
ମୁଁ ବର, ଆପଣ ସତ୍ୟ କଲେ ମୁଁ ବର ମାଗିବି।
ଆଉ ବର ଅଛି ଯେ ନବୁ?
ମାନେ
ତିତିଲି ବାଡ଼େଇ ଦେଇଛି, ସବୁ ଯାକ ବର ଭାଗି ଯାଇଛି, ଓହଳ ଅଛି, ନବୁ?
ନାଇଁ ପ୍ରଭୁ,
ଆଉ କଣ,
ସେ ବର ନୁହଁ ପ୍ରଭୁ,
ସେ ବର ମୋର ଲୋଡ଼ା ନାହିଁ।
ଆଉ କଣ,
ଆଶୀର୍ବାଦ ରୂପକ ବର।
କଣ କହିବୁ? କଣ ଦେବି?
ଆପଣ ମୋତେ ବର ଦେବେ? ମୋ ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି, ତାହେଲେ ଆପଣ ସତ୍ୟ କଲେ ମୁଁ ଆପଣଙ୍କୁ ବର ମାଗିବି।
ଜାଣିପାରୁନୁ?
ବର ମାଗିବି।
ସତ୍ୟ ତ ସତ୍ୟ, ସତ୍ୟ ତ୍ରିବାର ସତ୍ୟ। କଣ କହୁଛୁ କହ।
ସତ୍ୟ କଲେ ମାନେ କାହିଁକି?
2 ଟଙ୍କା ଦବୁ, 2 ଟଙ୍କା ଦବୁ। ଗୋଟେ ଚିଲିମ ଆଣିବି। ଆଇଲା ବେଳେ ବୃଷଭ ସିଂହ ବାଜିକି ଚିଲିମଟା ଭାଗି ଯାଇଥିଲା।
ଆଉ କଣ ପାପି ଭାଇ, ମୁଁ ଶିବ ଦେଖିଛି ଏମିତି ମାଗିକି ଆସିବ, ମୁଁ ଦେଖିନି।
ଗୋଟେ ଚିଲିମ ଆଣିବି, 2 ଟଙ୍କା ଦବୁ। ଭକ୍ତମାନେ ଆସୁନାହାନ୍ତି, 5-6 ମାସ ହେଲା ଆମ ମନ୍ଦିରକୁ ଆସୁନାହାନ୍ତି। ଏ ଯୋଉ କୋରୋନା ରୋଗ ହେଇଛି, ଏ କୋରୋନା ରୋଗ ସକାଶେ କୌଣସି ଭକ୍ତ ଆସୁନାହାନ୍ତି। ଭକ୍ତ ଆଇଥିଲେ ସିନା ଦକ୍ଷିଣା ଦେଇଥାନ୍ତେ, ସେ ଦକ୍ଷିଣା ପଇସାରେ ମୁଁ ଚିଲିମ କିଣିଥାନ୍ତି। ଭକ୍ତ ଆସୁନାହାନ୍ତି, ପଇସା ଅଭାବ। ଗୋଟାଏ ପୁରୁଣାଟାଏ କଣ ମଚାରେ ଥିଲା, ସେଗୁଟାକ ମୁଁ ଯେତେବେଳେ ଡାକିକି ଆଣିଥିଲି, ବୃଷଭ ସିଂହ ବାଜିକି ମୋ ଚିଲିମ ଭାଗି ଯାଇଛି ଝିଅ।
ବୃଷଭ ଗାଈ
ବୃଷଭ ଯାଇକି ଫାଟୁଆ ପଡ଼ିଛି ସେ ନାଇଁ, ଫାଟୁଆ ପଡ଼ିଛି।
ଗାଈ ଉଠିରେ କଣ କରୁଛି?
ଏଇଟା ତ ଦେଖୁନୁ, ଏଇଠି ସ୍କୁଲ ହତାରେ ପଡ଼ିଛି।
ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ଆପଣଙ୍କୁ ବର ମାଗିବି।
ମା କହ।
ହେ ମୋର ପଣ୍ଡିତ ସମାଜ, ଆଜି ଦେବଦେବ ମହାଦେବ ସତ୍ୟ କଲେ।
ବାବା
କଲେ ସତ୍ୟ ଦେବେ ଜଳ ଗ୍ରହରାଜ ତପନ ରେ ମାନସ ଗ୍ରହରାଜ ତପନ କଲା ସତ୍ୟରେ କରିଛି ବାସୁକି ଯେବେ ଧରା ଧାରଣ ଧରା ଧାରଣରେ ମାନସ।
ଧୀର।
ଓ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ହଁ,
କଣ ମାଗୁଛୁ ମାଗେ?
ମୁଁ ଯାହା ମାଗେ
ବେଳ ନାହିଁ ମୋର, ବେଳ ନାହିଁ।
ବେଳ ନାହିଁ।
ତାହେଲେ ଶୁଣନ୍ତୁ,
କହ, ରାତି ପାଇଲେ ସୋମବାର ହବ।
ଆଜି ଦେବଦେବ ମହାଦେବଙ୍କ ନିକଟରେ ସୁରେଖା ମାଗୁଛି।
ବାବା
ହେ ପଣ୍ଡିତେ, କଣ ମାଗିଲା?
କଣ ମାଗିଲା?
ଦେବର୍ଷି ନାରଦ କହିଥିଲେ ତପସ୍ୟା କଲା।
ବାବା
ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରେଇ ନିଜ ନିକଟକୁ ନେଇ ଆସି ଆଜି ସୁରେଖା ବର ମାଗିଲା।
ହେଲା ବର ମାଗିଲା।
ଦେବଦେବ ମହାଦେବ ସତ୍ୟ କଲେ। କହିଲେ, ଆଚ୍ଛା ସୁରେଖା, ତାହେଲେ କଣ ମାଗୁଛୁ ମାଗେ। କହିଲା, ପ୍ରଭୁ ଶୁଣନ୍ତୁ।
କହ।
କହିଲା, ଏ ଅଯୋଧ୍ୟା